ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ତୁ ପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ ଜୁନ ମାସ 17 ତାରିଖ, ଶନିବାର, ଜ୍ୟେଷ୍ଠ 27 ଦିନ, ମିଥୁନ ତୃତୀୟ ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟରେ ଧନୁ ରାଶିରେ। ଚତୁର୍ଦ୍ଦଶୀ ତିଥି ଦିନ 9ଟା 3 ମିନିଟ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ଦିନ 4ଟା 58 ମିନିଟ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ଅହୋରାତ୍ର। ଯୋଗିନୀ ପଶ୍ଚିମ ଦିଗରେ ଦିବା 9ଟା 3 ମିନିଟ ପର୍ଯ୍ୟନ୍ତ, ପରେ ଐଶାନ୍ୟ କୋଣରେ। ଐଶାନ୍ୟ କୋଣେ ଏବଂ ପଶ୍ଚିମ ଦିଗେ ଦୂରଯାତ୍ରାଦି ନିଷେଧ। ବିଛା ରାଶିର ଘାତ ଚନ୍ଦ୍ର। ଅଦ୍ୟ ଦିବା 9ଟା 3 ମିନିଟ ପର୍ଯ୍ୟନ୍ତ ବିରିଭକ୍ଷଣ ନିଷେଧ, ପରେ ଆମିଷ ଭକ୍ଷଣ ନିଷେଧ। ଆଜି ବସୁମତୀ ସ୍ନାନ, ଶ୍ରୀଜୀଉଙ୍କର ଅନବସର ଚତୁର୍ଦ୍ଦଶୀ ଏବଂ ଚନ୍ଦ୍ରଗ୍ରହ ଜୟନ୍ତୀ। ଶ୍ରୋତା ବନ୍ଧୁ, ଏବେ ତା ଜାଣିଲେ ଆଜିର ତିଥି, ବାର, ଘାତ ଚନ୍ଦ୍ରାଦି ବିଷୟରେ। ଆସନ୍ତୁ ଏବେ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ଆଜି ଆପଣମାନେ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିବେ। ଧନ ବ୍ୟୟ ଯୋଗ ରହିଅଛି। ଗୃହିଣୀ ମାମାନେ ପରାଧୀନ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ ଆଜି ସଫଳ ହେବ। ଯୁବକ ଯୁବତୀମାନେ ଦୂର ଯାତ୍ରା ସହ ଧନ ଖର୍ଚ୍ଚ, ଶରୀର ପୀଡ଼ା ଦେଖିବାକୁ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପ ହେତୁ ବିଳମ୍ବିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଆଜି ଆପଣମାନଙ୍କର ବ୍ୟବସାୟରେ କ୍ଷତି ସହିପାରନ୍ତି। ରାଜନୈତିକ ନେତାମାନେ ପରିଶ୍ରମର ଉପଯୁକ୍ତ ଫଳ ପ୍ରାପ୍ତ ହେବ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ସମସ୍ୟା ଜଟିଳତାର ସମାଧାନ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ବିଭିନ୍ନ ଦିଗରୁ ଧନ ଲାଭର ସୂଚନା ମିଳୁଛି। ଆନନ୍ଦଦାୟକ ଦିନଟି ହୋଇପାରେ। ଗୃହିଣୀ ମାମାନେ ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ବହୁମୂଲ୍ୟ ଉପହାର ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ଭୋଜନ ସହ ସାଙ୍ଗସାଥୀଙ୍କ ସହ ଏକତ୍ରିତ ହୋଇ ଦିନଟି ହସଖୁସିରେ ବିତାଇବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବଙ୍କ ଠାରୁ ଉପହାର ପ୍ରାପ୍ତ ହେବ କିମ୍ବା ନୂତନ ବସ୍ତ୍ରାଦି କ୍ରୟ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପରୁ ଆଜି ମୁକ୍ତି ମିଳିବ। ତତ୍ସହ ପରିବାର ସହିତ ଦିନଟି ବିତାଇ ପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପ୍ରଚୁର ଧନଲାଭ ଯୋଗ ରହିଅଛି। ରାଜନୈତିକ ନେତାମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ବୟସ୍କ ବୟସ୍କା ଗୁରୁଜନମାନେ ଶାରୀରିକ ସୁସ୍ଥ, ରୋଗକ୍ଷୟ ହେତୁ ମନଟି ଆଜି ପ୍ରଫୁଲ୍ଲିତ ରହିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆଶାବାଦୀ ହୋଇପାରନ୍ତି। ମନରେ ଶରୀରରେ ଆଜି ଅତ୍ୟଧିକ ଶ୍ରମ କଷ୍ଟ।
ଓ ଆଳସ୍ୟ ଭାବ ଦେଖାଦେଇପାରେ। ଗୃହିଣୀ ମାମାନେ କୌଣସି ଛୋଟ ଭୁଲ ପାଇଁ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମନରେ ଭୟ ଆଶଙ୍କା ବଢ଼ିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ସମୟର ସଦୁପଯୋଗ କରିପାରିବେ ନାହିଁ। ସରକାରୀ କର୍ମଚାରୀମାନେ ଯୁକ୍ତିତର୍କ ବାକ୍କଳାହ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟରେ ବିଘ୍ନ ଘଟିପାରେ। ରାଜନୈତିକ ନେତାମାନେ ମାନ ସମ୍ମାନରେ କ୍ଷତି ଆସିବା ଜଣାପଡ଼େ। ବୟସ୍କ ବୟସ୍କା ଗୁରୁଜନମାନେ, ପରିବାରର ଲୋକ ଆପଣମାନଙ୍କୁ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ, ଅଣଦେଖା କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନ କ୍ଷୟ ସହ ପ୍ରତ୍ୟେକ ଦିଗରୁ ଆୟ ବୃଦ୍ଧି, ଧନ ସଞ୍ଚୟ ଯୋଗ ରହିଅଛି। ଆର୍ଥିକ ସମସ୍ୟା ଦୂରେଇ ଯିବା ଜଣାଯାଏ। ଗୃହିଣୀ ମାମାନେ ଦାମ୍ପତ୍ୟ ଜୀବନରେ ଖୁସିର ବାତାବରଣ ଆସିବ। ଛାତ୍ରଛାତ୍ରୀମାନେ ବିଜୟୀ ହେବେ। ତରୁଣ ତରୁଣୀ ଭାଇ ଭଉଣୀମାନେ ବସ୍ତୁ ଲାଭ ସହ ବସ୍ତୁ ଆଦି କ୍ରୟ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ବନ୍ଧୁତା ସମ୍ପର୍କ ବୃଦ୍ଧି ଓ ଦୃଢ଼ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ରାଜନୈତିକ ନେତାମାନେ ବନ୍ଧୁମାନେ ଆମନ୍ତ୍ରିତ କରିପାରନ୍ତି। ବୟସ୍କ ବୟସ୍କା ଗୁରୁଜନମାନେ ଦିନଟି ଆଜି ଆପଣଙ୍କ ଲାଗି ଉତ୍ତମ ପ୍ରତୀତ ହୁଏ। ପାରିବାରିକ ସମସ୍ୟା ଦୂରେଇ ଯିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କୌଣସି ଦିଗରୁ ଧନ ପ୍ରାପ୍ତି ଯୋଗ ରହିଅଛି। ତତ୍ସହିତ ଆଜି ଆପଣମାନେ କର୍ମଚଞ୍ଚଳ ସହ କଳହ ଯୋଗ ଦେଖାଦେବ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଗୃହିଣୀ ମାମାନେ ପଡ଼ୋଶୀମାନେ ଈର୍ଷାନ୍ୱିତ ହୋଇ ବା କଳହ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ତତ୍ପର ହୋଇବେ। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ସନ୍ଦେହ ଭାବ ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ ଅଧସ୍ତନ କର୍ମଚାରୀ ବିଶ୍ୱାସଘାତକତା କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରକୁ ନେଇ ଚିନ୍ତିତ ରହିବେ। ରାଜନୈତିକ ନେତାମାନେ କେହି ଆପଣଙ୍କର ସହ ବିଶ୍ୱାସଘାତକତା କରିପାରନ୍ତି। ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅସନ୍ତୁଷ୍ଟ ଭାବ ମନରେ ଜାତ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟିରେ ଆପଣମାନେ ବହୁ ପରିଶ୍ରମ କରିପାରନ୍ତି। ପରିଶ୍ରମ ଯୋଗ ରହିଅଛି। ତତ୍ସହିତ ମନରେ ଧାର୍ମିକ ଭାବ ଜାତ ହେବ। ଧନକ୍ଷତି ଯୋଗ ମଧ୍ୟ ରହିଅଛି। ଶରୀରରେ ବ୍ୟାଧି ଦେଖାଦେଇପାରେ। ଗୃହିଣୀ ମାମାନେ ରୋଗାକ୍ରାନ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ା ପ୍ରତି ମନରେ ହୀନତା ଭାବ ଜାତ ହୋଇପାରେ। ଅବିବାହିତ ଯୁବକ ଯୁବତୀମାନେ ମନରେ କର୍ମ ନିଯୁକ୍ତି ପାଇଁ ବ୍ୟାକୁଳତା ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ନୂତନ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟୀ ଭାଇ ଭଉଣୀମାନେ ମାର୍ଗରେ ବିଘ୍ନ ଘଟିବାର ସମ୍ଭାବନା ଅଛି। ରାଜନୈତିକ ନେତାମାନେ ମନ୍ଦିର କିମ୍ବା ଦେବାଳୟକୁ ଭ୍ରମଣ ଯୋଗ ରହିଅଛି। ବୟସ୍କ ବୟସ୍କା ଗୁରୁଜନମାନେ ପୁରାତନ ବ୍ୟାଧିକୁ ନେଇ ଚିନ୍ତିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ କାମରୁ ଟିକେ ଆଶ୍ୱସ୍ତି ମିଳିବ। ତତ୍ସହିତ ସୁଖ ସୌଭାଗ୍ୟ ଲାଭ ସହ ଶତ୍ରୁକ୍ଷୟ ଯୋଗ ରହିଅଛି। ରୋଗ ଶୋକ ନିମିତ୍ତ ଚିନ୍ତିତ ହୋଇପାରନ୍ତି। ଗୃହିଣୀ ମାମାନେ ପରିବାରରେ ସମସ୍ତଙ୍କ ପ୍ରତି ଯତ୍ନଶୀଳ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଅନାବଶ୍ୟକ କ୍ରୀଡ଼ା ଶରୀରରେ ପୀଡ଼ା ବୃଦ୍ଧି କରିପାରେ। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ଭ୍ରମଣ ପ୍ରିୟ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଧନପ୍ରାପ୍ତିର ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭାନ୍ୱିତ ହୋଇପାରନ୍ତି। ରାଜନୈତିକ ନେତାମାନେ ରାଜକାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ବୟସ୍କ ବୟସ୍କା ଗୁରୁଜନମାନେ ପୁରାତନ ରୋଗ କଷ୍ଟ ଦୂର ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓମ୍ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଶରୀରରେ ପୀଡ଼ା ଦେଖାଦେଇପାରେ। ଚିତ୍ତ ମଧ୍ୟ ପ୍ରସନ୍ନ ରହିବ। ହସ ଖୁସିରେ ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ କରିପାରନ୍ତି। ଋଣ ଧାର କର ସୁଝିପାରନ୍ତି। ଗୃହିଣୀ ମାନେ ପାରିବାରିକ କାର୍ଯ୍ୟରୁ ଟିକେ ଆରାମ ପ୍ରାପ୍ତ ହେବା ସହ ସୁସ୍ୱାଦ ଭୋଜନ ସୁଖ ମିଳିବ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଧାର୍ମିକ ଭାବ ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ ଉଚ୍ଚ ସମ୍ମାନ ପ୍ରାପ୍ତ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ ବୃଦ୍ଧି ଯୋଗ ରହିଅଛି। ରାଜନୈତିକ ନେତାମାନେ ପରିବାର ସହ ଆନନ୍ଦରେ ସମୟ ବିତାଇ ପାରନ୍ତି। ବୟସ୍କ ବୟସ୍କା ଗୁରୁଜନମାନେ ଦିନଟି ଅତ୍ୟନ୍ତ ଆରାମଦାୟକ ରହିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓମ୍ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ପୁରାତନ କିମ୍ବା ନୂତନ ବନ୍ଧୁଙ୍କ ସହ ମିଳନ ଯୋଗ ରହିଅଛି। ତତ୍ସହିତ ଆପଣମାନଙ୍କର ଶରୀର ଏବଂ ମାନସିକ କଷ୍ଟ ମିଳିପାରେ। ଗୃହିଣୀ ମାମାନେ ସନ୍ତାନକୁ ନେଇ ଚିନ୍ତିତ ଓ ବ୍ୟଥିତ ହେବେ। ଛାତ୍ରଛାତ୍ରୀମାନଙ୍କ ମନରେ ଭୟଭାବ ଜାତ ହୋଇପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଦୂରଯାତ୍ରା ଶରୀର ପୀଡ଼ା ଓ ଧନକ୍ଷୟ ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ କାର୍ଯ୍ୟସ୍ଥଳରେ ସତର୍କତା ସହ କାର୍ଯ୍ୟ କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ କ୍ଷତି ହୋଇପାରେ। ରାଜନୈତିକ ନେତାମାନେ ଭୟଭୀତ ହୋଇପାରନ୍ତି। ବୟସ୍କ ବୟସ୍କାମାନେ ଅନ୍ୟମନସ୍କ ହୋଇ କିମ୍ବା ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓମ୍ ବୃହସ୍ପତୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦ୍ରବ୍ୟ ନଷ୍ଟ ଯୋଗ ରହିଅଛି। ଗମନାଗମନ ସମୟରେ ସତର୍କତାର ସହ ଯାତାୟାତ କରନ୍ତୁ, ନଚେତ୍ ମାର୍ଗରେ କୌଣସି ବସ୍ତୁ ହଜିବାର ସମ୍ଭାବନା ରହିଅଛି। ତତ୍ସହ ମିତ୍ର ବନ୍ଧୁ ତଥା ପରିବାର ଠାରୁ ଦୂରେଇ ରହିବେ। ଭୁଲ କାର୍ଯ୍ୟ କରି ପଶ୍ଚାତାପ କିମ୍ବା ଆତ୍ମଗୋପନ କରିପାରନ୍ତି। ଗୃହିଣୀ ମାମାନେ ଶାରୀରିକ ପରିଶ୍ରମ ବୃଦ୍ଧି ଦ୍ୱାରା ଅସୁସ୍ଥତା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ଖରାପ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ପରିଶ୍ରମୀ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଯନ୍ତ୍ରଣା ବୃଦ୍ଧି ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧନ ଭୟ ଜାତ ହେବ। ରାଜନୈତିକ ନେତାମାନେ ପରାଧୀନତାରେ ଦିନଟି ବିତିପାରେ। ବୟସ୍କ ବୟସ୍କା ଗୁରୁଜନମାନେ ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ତତ୍ସହିତ ଆଜି ଆପଣମାନେ ସମସ୍ତ ସୁଖ ସୁବିଧାର ଅଧିକାରୀ ହୋଇପାରନ୍ତି। ମନ ଆଜି ଆପଣମାନଙ୍କର ପ୍ରଫୁଲ୍ଲିତ ରହିବ। ପୁରାତନ ବନ୍ଧୁ ମିତ୍ର ଭେଟ ହୋଇପାରନ୍ତି। ଗୃହିଣୀ ମାମାନେ ପଡ଼ୋଶୀମାନଙ୍କ ସହ ବାଦାନୁବାଦ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ମନରେ ପ୍ରତିଯୋଗିତା ଭାବ ବୃଦ୍ଧି ହୋଇପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଈର୍ଷା ପରାୟଣ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନେ ନିଜ ଆତ୍ମବଳରେ ବ୍ୟବସାୟରେ ଉନ୍ନତି କରିପାରନ୍ତି। ରାଜନୈତିକ ନେତାମାନେ ଉଚ୍ଚ ସମ୍ମାନ ସହ ଉଚ୍ଚ ସ୍ଥାନ ପ୍ରାପ୍ତ ଯୋଗ ରହିଅଛି। ବୟସ୍କ ବୟସ୍କା ଗୁରୁଜନମାନେ ଆଜି ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ମନରେ ଆଳସ୍ୟ ଭାବ ଦେଖାଦେଇପାରେ। ତତ୍ସହ କାର୍ଯ୍ୟରେ ସଫଳତା ହାର ବୃଦ୍ଧି ହେବା ସହ କାର୍ଯ୍ୟକୁଶଳୀ ହୋଇପାରନ୍ତି। ପୁରାତନ ବନ୍ଧୁବାନ୍ଧବୀଙ୍କ ସହ ମିଳନ ଯୋଗ ରହିଅଛି। ଗୃହିଣୀ ମାମାନେ ପରିବାରକୁ ଆତ୍ମୀୟ ସ୍ୱଜନ ଆଗମନ କରିପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଜୟ ଲାଭ ମିଳିବା ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ ଦିନଟି ଆଜି ଆମୋଦ ପ୍ରମୋଦ ହସଖୁସିରେ ବିତିବ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ବ୍ୟାପାର ବୃଦ୍ଧି ଯୋଗ ରହିଅଛି। ରାଜନୈତିକ ନେତାମାନେ ମିତ୍ରତା ସମ୍ପର୍କ ବୃଦ୍ଧି ଯୋଗ ରହିଅଛି। ବୟସ୍କ ବୟସ୍କା ଗୁରୁଜନମାନେ ଘରକୁ ଝିଅ ଜ୍ୱାଇଁ କିମ୍ବା ବନ୍ଧୁବର୍ଗଙ୍କ ଆଗମନକୁ ନେଇ ଆପଣମାନେ ଆନନ୍ଦିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ, ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଧନ୍ୟବାଦ, ନମୋ ନମଃ।